ଦେଶ ପାଳନ କରବାର୍କେ ଯାଉଛେ ତାର 80 ନମ୍ବର ସ୍ୱାଧୀନତା ଦିବସ। ଇଥିର୍ ଲାଗି ଚାରିଆଡ଼େ ଉତ୍ସାହ ଆଉ ଦେଶପ୍ରେମର ମାହୋଲ ଦେଖବାର୍କେ ମିଲୁଛେ। ଜୁହାର, ମୁଇଁ ଗୌରୀ। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ସହରନେ 80 ନମ୍ବର ସ୍ୱାଧୀନତା ଦିବସକେ ୟାଦଗାର ବନାବାର ଲାଗି ଗୋଟେ ଭବ୍ୟ ଆଉ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଇ ର୍ୟାଲିଟା ଗୁମାଡେରା ଶହୀଦ ସ୍ତମ୍ଭରୁ ବାହାରିକରି ବେଲପାହାଡ଼ର ରେଲୱେ ଷ୍ଟେସନରେ ସମାପ୍ତ ହେଇଥିଲା। 80 ମିଟରର ଗୋଟେ ଲମ୍ବା ବଡ଼ ତ୍ରିରଙ୍ଗା ପତାକା ଧରିକରି ଲୋକମାନେ ଆଗକେ ବଢ଼ିଥିଲେ। ଇ କାର୍ଯ୍ୟକ୍ରମନେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମିଲ ହେଇଥିଲେ। ଇତାର ସାଙ୍ଗେ ସ୍କୁଲ କଲେଜର ଶହ ଶହ ଛାତ୍ରଛାତ୍ରୀ ଆଉ ସାଧାରଣ ଜନତା ଇ ତ୍ରିରଙ୍ଗା ଯାତ୍ରାନେ ବହୁତ ଉଲ୍ଲାସର ସାଙ୍ଗେ ଯୋଗ ଦେଇଥିଲେ। ସବକର ମନ ଦି ଖାଲି ଗୁଟେ କଥା, ସେଟା ହେଉଛେ ଦେଶପ୍ରେମ। ପୁରା ଅଞ୍ଚଳବାସୀଙ୍କର ଭିତରେ ଗୁଟେ ଅଲଗ ପ୍ରକାରର ଜୋଶ ଦେଖବାର୍କେ ମିଲିଥିଲା। ଉପରେ ବଡ଼ ତ୍ରିରଙ୍ଗା ଆଉ ମୁହେଁ ଭାରତ ମାତା କି ଜୟ, ବନ୍ଦେ ମାତରମର ନାରା। ସ୍ୱାଧୀନତା ଦିବସ ପାଳନ କରବାର ଆଗରୁ ଇ ର୍ୟାଲି ବେଲପାହାଡ଼ ଇଲାକାନେ ଦେଶଭକ୍ତିର ଗୁଟେ ମାହୋଲ ତିଆରି କରିଦେଇଛେ। ସତେ ତ କହେବାର୍କେ ଗଲେ ଏଇଟା ଆମର ସବକର୍ ଲାଗି ବହୁତ ଗର୍ବର କଥା ଏ। ସଭେ ମିଶିକରି ନିଜର ମାତୃଭୂମି ଲାଗି ଭଲ ପାଇବା ଦେଖେଇଛନ୍। ଇ ତ୍ରିରଙ୍ଗା ହିଁ ତ ଆମର ଶାନ ଏ, ଆଉ ଇତାର ସମ୍ମାନ ଲାଗି ଆମେ ସବୁବେଳେ ଠିଆ ହେମା। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଅଗଷ୍ଟ 14 ତାରିଖ, ଅଗଷ୍ଟ ମାସଟା ଯାକ ଏବଂ ମୁଖ୍ୟତଃ ଅଗଷ୍ଟ 9 ତାରିଖ ଏବଂ ଅଗଷ୍ଟ 15 ତାରିଖ, ଏଇଟା ଭାରତବର୍ଷ ପାଇଁ ଏକ ସ୍ୱତନ୍ତ୍ର ଦିନ, ଐତିହାସିକ ଦିନ। 200 ବର୍ଷ ଇଂରେଜମାନେ ଏଇ ଦେଶକୁ ଶାସନ କଲେ ଏବଂ କେତେ କ୍ରାନ୍ତିକାରୀ ଫାଶୀ ଖୁଣ୍ଟରେ ଚଢ଼ିଲେ, କେତେ କ୍ରାନ୍ତିକାରୀ କଳା ପାଣି ଭୋଗିଲେ ସେଲୁଲାର ଜେଲ୍ ଆଣ୍ଡାମାନରେ, କେତେ ଲୋକ ବ୍ରିଟିଶ ମାନଙ୍କର ପୋଲିସର ଗୁଳିର ଶିକାର ହେଇକି ଶହୀଦ ହେଲେ, କେତେ ଲୋକ ଜେଲ ବରଣ କଲେ। ତେଣୁ ବହୁତ କଷ୍ଟଲବ୍ଧ ସ୍ୱାଧୀନତା। 1942 ମସିହା ଅଗଷ୍ଟ 9 ତାରିଖ ଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେଇଥିଲା ଏବଂ ଡାକରା ଦିଆଗଲା, ଇଂରେଜମାନେ ଭାରତ ଛାଡ଼। ତାର କିଛି ବର୍ଷ ପରେ 1947 ମସିହା ଅଗଷ୍ଟ 15 ଦିନ ଆମେ ସ୍ୱାଧୀନତା ପ୍ରାପ୍ତି କଲୁ।
ମୁଇଁ କୁଶ ଶାହ, PM Shri GL high school, Belpahar. ଆଜି ଗୋଟେ ଆମର ବେଲପାହାଡ଼ ମ୍ୟୁନିସିପାଲିଟି ଆନୁକୂଲ୍ୟରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଟାକି ଆମର ଗୁମାଡେରା ଶହୀଦ ଛକ ଠାରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଗୋଟେ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ଆଉ ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଶହ ଶହ ଛାତ୍ରଛାତ୍ରୀ, ଆମର ଜନସାଧାରଣ ସମସ୍ତେ ଯୋଗଦାନ କରିଥିଲେ ଏବଂ ଏହାର ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମବୋଧକ ଭାବନା ଜାଗ୍ରତ କରିପାରିବା।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.